ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣଙ୍କ ପାଖରେ ଆସିଛୁ। ଭାରତବର୍ଷର ସ୍ୱାଧୀନତାର 76 ବର୍ଷ ପରେ ଯଦି ଏଇ 76 ବର୍ଷକୁ ଆପଣ ଅନୁଧ୍ୟାନ କରିବେ, ଆପଣ ଦେଖିବେ କି ଭାରତର ଗଣତନ୍ତ୍ରକୁ ବଳିଷ୍ଠ କରିବାରେ, ଭାରତର ଗଣତନ୍ତ୍ରକୁ ମଜବୁତ କରିବାରେ ମାନ୍ୟବର ରାଜ୍ୟପାଳମାନଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଆମେ ସମସ୍ତେ ସବୁବେଳେ ଖୁସି ହେଇଛୁ ଯେତେବେଳେ ଓଡ଼ିଶାରୁ ଆମମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ, ତାଙ୍କୁ ରାଜ୍ୟପାଳ ଭାବରେ ଉନ୍ନତ କରାଯାଇଛି ଏବଂ ରାଜ୍ୟପାଳ ଭାବରେ ଏଲିଭେଟ୍ କରାଯାଇଛି। ସ୍ୱର୍ଗତ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ, ଯାହାଙ୍କୁ କି ଆସାମର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଥିଲା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯାହାଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଥିଲା, ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଯାହାଙ୍କୁ ଛତିଶଗଡ଼ର ଆଜି ରାଜ୍ୟପାଳ ଭାବରେ ରଖାହେଇଛି, ତାଙ୍କୁ ଇନିସିଆଲି ଆପଏଣ୍ଟ କରାଯାଇଥିଲା ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ। ଯେତେବେଳେ ବି ଓଡ଼ିଶାରୁ ଜଣେ ଓଡ଼ିଆଙ୍କୁ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି, ଆମମାନେ ଅତ୍ୟନ୍ତ ଖୁସି ହେଇଛୁ, ଆନନ୍ଦିତ ହେଇଛୁ। ଭାରତର ସମ୍ବିଧାନକୁ ଯଦି ଆପଣ ଅନୁଶୀଳନ କରିବେ, ଆର୍ଟିକଲ 153ରୁ ନହିକିରି 162 ପର୍ଯ୍ୟନ୍ତ ସ୍ପଷ୍ଟ କରେ କି ପ୍ରକାର ଭାବରେ ଭାରତବର୍ଷର ରାଜ୍ୟପାଳମାନଙ୍କର ଭୂମିକା କ'ଣ ରହିବ, ସେମାନଙ୍କର ଆଚରଣ କି ପ୍ରକାର ଭାବରେ ରହିବ, ତାଙ୍କର କୋଡ୍ ଆଣ୍ଡ କଣ୍ଡକ୍ଟ କେମିତି ରହିବ, ତାଙ୍କର ସର୍ଭିସେସ୍ କେମିତି ରହିବ ଏବଂ ତାଙ୍କର କି ପ୍ରକାର ଭାବରେ ଦାୟିତ୍ୱ ଏବଂ ପାୱାର୍ସ କ'ଣ। ଏବଂ ଆଶା କରାଯାଏ କି ଯେତେବେଳେ ଯେଉଁମାନେ ରାଜ୍ୟପାଳ ହୁଅନ୍ତି, ସେମାନେ ରାଜନୀତି ଠାରୁ ଦୂରରେ ରହିବେ, ରାଜନୈତିକ କୌଣସି ବକ୍ତବ୍ୟ କିମ୍ବା ଏ ପ୍ରକାର ଟୀକା ଟିପ୍ପଣୀ କରିବେ ନାହିଁ ଏବଂ ଯଦି କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଥାଆନ୍ତି କିମ୍ବା ରାଜନୈତିକ କୌଣସି କାର୍ଯ୍ୟରେ ଲିପ୍ତ ଥାଆନ୍ତି, ତାହାଠାରୁ ଓହରିଯିବେ। ଏହା ମଧ୍ୟ ଆଶା କରାଯାଏ କି ମାନ୍ୟବର ଯିଏ ରାଜ୍ୟପାଳ ହୁଅନ୍ତି, ସେ ନିଜର ପଦମର୍ଯ୍ୟାଦା ରଖିବେ ଏବଂ ନିଜର ପଦମର୍ଯ୍ୟାଦା କୁହାଯାଏ ଡିଗ୍ନିଟି ଅଫ୍ ଅଫିସ୍, ଯେଉଁ ଶପଥ ସେ ନେଇଥାନ୍ତି ଡିଗ୍ନିଟି ଅଫ୍ ଅଫିସର, ସେ ପଦମର୍ଯ୍ୟାଦାକୁ ରକ୍ଷା କରିବେ ଏବଂ ରକ୍ଷା କରିବା ସହିତ ଯେଉଁ ସମ୍ମାନ ରହିଛି ସେଇ ରାଜ୍ୟପାଳ ଭାବରେ, ସେ ସମ୍ମାନଟିକୁ ଅକ୍ଷୁଣ୍ଣ ରଖିବେ। କିନ୍ତୁ ଗତ କିଛି ଦିନ ହେଲାଣି ଦେଖିବାକୁ ମିଳୁଛି, ମାନ୍ୟବର ଛତିଶଗଡ଼ ରାଜ୍ୟପାଳ ମାନ୍ୟବର ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶା ସମ୍ବନ୍ଧୀୟ ଏ ପ୍ରକାର କିଛି ବକ୍ତବ୍ୟ ଦେଉଛନ୍ତି, ଯାହାକି ଗ୍ରହଣୀୟ ନୁହଁ ଏବଂ ତାଙ୍କଠାରୁ ଆଶା କରାଯାଏ ନାହିଁ ଜଣେ ରାଜ୍ୟପାଳ ଭାବରେ। ଆମେ ବୁଝୁଛୁ ସେ ଚିନ୍ତିତ ଅଛନ୍ତି, ବ୍ୟତିବ୍ୟସ୍ତ ଅଛନ୍ତି ଯେ ତାଙ୍କର ପୁଅ ଆଜି ପର୍ଯ୍ୟନ୍ତ ରାଜନୈତିକ ସ୍ଥିତିରେ ଉଚିତ ଭାବରେ ପ୍ଲେସ୍ଡ ହେଇପାରିନାହାନ୍ତି। ନିର୍ବାଚନ ଲଢ଼ିଛନ୍ତି, ଅନେକ ଥର ହାରିଛନ୍ତି। ୱାର୍ଡ଼ ମେମ୍ବର ପାଇଁ ଥରେ ନିର୍ବାଚନ ଲଢ଼ିଥିଲେ ମ୍ୟୁନିସିପାଲ କର୍ପୋରେସନ, ସେଇଠି ମଧ୍ୟ ହାରିଥିଲେ। ଆମେ ବୁଝିପାରୁଛୁ ସେ ଚାହୁଁଛନ୍ତି ତାଙ୍କର ପୁଅର କେମିତି ଗୋଟେ ସ୍ଥିତିଟି ଠିକ୍ ଭାବରେ ହଉ। କିନ୍ତୁ ଆମେ ଏହା ମଧ୍ୟ ଆଶା କରିବୁ ଯେ ଯେତେବେଳେ ସେ ଜଣେ ରାଜ୍ୟପାଳ ଅଛନ୍ତି, ରାଜ୍ୟପାଳର ଯେଉଁ ଗରିମା ରହିଛି, ରାଜ୍ୟପାଳର ଯେଉଁ ଗୋଟିଏ ସ୍ଥିତି ଥାଏ, ରାଜ୍ୟପାଳଙ୍କର ଯେଉଁ ଡିଗ୍ନିଟି ଅଫ୍ ଅଫିସ୍ ଥାଏ, ଯେଉଁ ପଦମର୍ଯ୍ୟାଦା ଥାଏ, ସେ ପଦମର୍ଯ୍ୟାଦାକୁ ରକ୍ଷା କରି ସେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ କରନ୍ତୁ ଏବଂ ଯେଉଁ ବକ୍ତବ୍ୟ ଦେଉଛନ୍ତି ଓଡ଼ିଶା ସମ୍ବନ୍ଧୀୟ, ତାଠାରୁ କ୍ଷାନ୍ତ ରୁହନ୍ତୁ, କାରଣ ଏଇଟା ତାଙ୍କ ପାଖରୁ ଗ୍ରହଣୀୟ ନୁହଁ, ଆଶା କରାଯାଏ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଇତିହାସରେ ମଧ୍ୟ କେବେ ଏ ପ୍ରକାର ନଜିର ନାହିଁ। ଓଡ଼ିଶାରୁ ଅନେକ ଓଡ଼ିଆ, ଆମେ କହିଲୁ ସ୍ୱର୍ଗତ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ଆସାମର ଗଭର୍ଣ୍ଣର ଥିଲେ କି ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ଆପଣମାନେ କେବେ ଶୁଣିଥିଲେ କି ସେମାନେ ଏ ପ୍ରକାର ଓଡ଼ିଶା ଉପରେ ଟୀକା ଟିପ୍ପଣୀ କରିବାର? କେବେ ଶୁଣିନଥିଲେ। ସେମାନେ ତାଙ୍କ ପଦମର୍ଯ୍ୟାଦାଟାକୁ ଅକ୍ଷୁଣ୍ଣ ରଖୁଥିଲେ। ଯେଉଁ ରେସ୍ପେକ୍ଟ ଅଫ୍ ଅଫିସ୍ ଥାଏ, ଡିଗ୍ନିଟି ଅଫ୍ ଅଫିସ୍ ଥାଏ, ତାକୁ ସବୁବେଳେ ମେଣ୍ଟେନ୍ କରୁଥିଲେ। ଏହା ହିଁ ହେଉଛି ଉଚିତ କି ପ୍ରକାର ଭାବରେ ଜଣେ ମାନ୍ୟବର ରାଜ୍ୟପାଳ ତାଙ୍କର ଦାୟିତ୍ୱ, ତାଙ୍କର ଭାବନା ଏବଂ ତାଙ୍କର ଷ୍ଟେଚର ଯେଉଁଟା ରହିଛି, ଅଫିସର କୋଡ୍ ଅଫ୍ ଏଥିକ୍ସ ରହିଛି, ତାକୁ ମେଣ୍ଟେନ୍ କରିବେ। ଶେଷରେ ବେଶୀ ଲମ୍ବା କହିବାର ନାହିଁ, ଶେଷରେ ଏତିକି କହିବାର ଅଛି, ଆମେ ଆଶା କରୁଛୁ ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ସେ ତାଙ୍କର ଏଇ ଯେଉଁ ଟୀକା ଟିପ୍ପଣୀ କରିବା ଆରମ୍ଭ କଲେଣି କିଛି ଦିନ ହେଲାଣି ଓଡ଼ିଶା ସମ୍ବନ୍ଧୀୟ, ଏଇଟାରୁ କ୍ଷାନ୍ତ ରୁହନ୍ତୁ। ଏଇଟା ଜଣେ ରାଜ୍ୟପାଳଙ୍କର ପାଖରେ ଗ୍ରହଣୀୟ ନୁହଁ ଏବଂ ତାଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ସେ ଗୁରୁ ଦାୟିତ୍ୱକୁ ନିଭାନ୍ତୁ। ଯାହାକୁ ତାଙ୍କୁ ସମ୍ବିଧାନର ଦାୟିତ୍ୱ ଦିଆଯାଇଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଦିଆଯାଇଛି, ତା ମଧ୍ୟରେ ରୁହନ୍ତୁ। ସମ୍ବିଧାନର ଗଣ୍ଡି ମଧ୍ୟରେ ଯେଉଁ ବିଷୟ ଗୁଡ଼ିକ ତାଙ୍କୁ ଦିଆଯାଇଛି, ସେଇ ମଧ୍ୟରେ ସେ ରୁହନ୍ତୁ। ତାଠୁ ଯଦି ସେ ଆଗକୁ ଆସିବେ, ତାହେଲେ ତାଙ୍କ ପଦମର୍ଯ୍ୟାଦା ଆହୁରି ହାନି ହେବ। ଏବଂ ଆମେ ଶେଷରେ ଏତିକି କହିବୁ ଯେ ସେ ଗୋଟିଏ ଓଥ୍ ଅଫ୍ ଅଫିସ୍ ନେଇଥିଲେ, ଗୋଟେ ଶପଥ ନେଇଥିଲେ। ସେ ଶପଥଟିକୁ ସେ ଦୟାକରି ମନେ ରଖନ୍ତୁ। ଯେତେବେଳେ ସେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଇଥିଲେ, ଛତିଶଗଡ଼ର ଗଭର୍ଣ୍ଣର ହେଇଥିଲେ ଏବଂ ଯେଉଁ ପରିଧି ରଖାହେଇଛି ରାଜ୍ୟପାଳଙ୍କର, ସେଇ ପରିଧି ମଧ୍ୟରେ ନିଜକୁ ରଖି, ସେଇ ପଦମର୍ଯ୍ୟାଦାକୁ ଠିକ୍ ଭାବରେ ରଖି, କି ପ୍ରକାର ଭାବରେ dignity of office and respect of ଅଫିସକୁ ମେଣ୍ଟେନ୍ କରନ୍ତୁ। ଏହା ହିଁ ଆମର ଅପିଲ ରହିବ, ଏହା ହିଁ ଆମର ରିକ୍ୱେଷ୍ଟ ରହିବ।